ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? Welcome to my YouTube channel and thank you very much for subscribing my channel. So ଚାଲୁନ୍, ଲେଟ୍ ହେଇଗଲା ନା, ଆଜ ମତେ ଗୋଟେ ହଟକେସ୍ କିଣି ଯିବାର ଅଛେ। ତ ଯେହେତୁ 11 ବଜା ଭିତରେ ଦୋକାନ ମାନେ ସବୁ ବନ୍ଦ ହେଇଯାଉଛେ, ତ ମତେ ଦୌଡ଼ି ଦୌଡ଼ିକିନା ଯିବାକେ ପଡ଼ବା। ଆଉ ପ୍ଲାନିଂ ତ ଅଛେ କି ଖାଲି ହଟକେସ୍ ହିଁ କିଣବାର। ଆଉ ଦେଖମା, ଯଦି ଆଉ କିଛି ଭଲ ଲାଗଲା ତ କିଣି ପାରମା। ହେଥିଲାଗି ମା ମତେ କ୍ୟାଶ୍ ନାଇଁ ଦେଇ କାର୍ଡ଼ ହିଁ ଦେଇ ଦେଇଛନ୍, because ସେ ଜାଣିଛନ୍ ମୁଇଁ ଟିକେ ମେ ବି ଟ୍ରାଏ କରବି ଭାଇ ଖାଲି ହଟକେସ୍ ହିଁ କିଣବାର୍ ଲାଗି। ଓକେ, ଚାଲୁନ୍, ନାଇଁ ତ ଲେଟ୍ ହେଇଯିବା। ଆଣ୍ଡ ଇଶୁ ତ ବହୁତ କାନ୍ଦୁଥିଲା, ବଟ୍ ମୁଇଁ ତାକେ ମନା କଲି କି ବେଟା, ଏବେ କୋଭିଡ଼ ଟାଇମ୍ରେ କେହି ଛୁଆ ନେଇ ଯିବାର। ତ ଓକେ, ହୋପ୍ କି ଭିଡ଼ିଓ ଆପଣକେ ଭଲ ଲାଗବା। Let's go. ରୋଡଟା କେତେ ଖାଲି ଖାଲି ଅଛେ, ଷ୍ଟ୍ରାଇକ୍ ଚାଲିଛେ ଲାଗୁଛେ, ବହୁତ ହି କମ୍ ଅଛନ୍ ଲୋକ। ସାଇରାମ। ସୋ ଫ୍ରେଣ୍ଡସ୍, ସବୁ ମଲ୍ ବନ୍ଦ ଥିଲା, ତ ମୋର୍ ଘର ପାଖରୁ ଟିକେ ବହୁତ ଦୂରରେ ହ୍ୟାପି ସପିଂ ବୋଲି ଗୋଟେ ମଲ୍ ଅଛେ, ଆମର ଇଶୁର ବଚପନ ସ୍କୁଲ ଫ୍ରଣ୍ଟରେ ସେ ମଲ୍ଟା। ବହୁତ ଦିନ ପରେ ମୁଇଁ ଏ ମଲ୍କେ ଗଲି, because ସେନ ସବୁ ଜିନିଷ ମିଳିଯିବା ମୋତେ ଲାଗୁଥିଲା। ଆଣ୍ଡ ମୁଇଁ ପଶଲା ମାତ୍ରେ କହିଲି ସେଲ୍ସ ଗର୍ଲକେ କି ପ୍ଲିଜ୍ ମୋତେ ହଟ୍ କେସ୍ ଦରକାର ଅଛି, ଯେନ୍ଟା କି ଟିକେ ଲୁକ୍ସ ୱାଇଜ୍ ବି ଭଲ୍ ଥିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ଥିବା ଆଉ ଗରମ ବି ରହିବା ରୁଟି, ଯେନ୍ଟା କି ବେଶୀ ଜରୁରୀ ଏ। ତ ସେ ମୋତେ ଭେରାଇଟି ଦେଖାଲେ ଆଉ ଯେନ୍ଟା ଦେଖାଲେ ମୋତେ ବହୁତ ଭଲ ଲାଗଲା। ଆଣ୍ଡ ତାପରେ ମୁଇଁ କିଛି କିଛି ଜିନିଷ ଦେଖିଲି, ମୋତେ ଲାଗଲା କି ମୋତେ ଦରକାର ଏ, ତ ମୋତେ ନେବାର କଥା, ଜରୁରତ ଏ। ଦୋକାନକେ ଗଲେ ନର୍ମାଲି ଲାଗ୍ସି କି ଏଇଟା ବି ଦରକାର, ସେଟା ବି ଦରକାର, ବଟ୍ ଫିର୍ ବି ଚଲୋ ଠିକ୍ ଅଛେ, ଯାହା ଲାଗଲା ମୋତେ ମୁଇଁ ନେଇକିନା ଆସିଲି। ଆଣ୍ଡ ମଲ୍ସ ମାନେ ଏତେ ବେଶୀ ଖାଲି ଅଛେ କି ମୋତେ ନିଜକେ ବି ଖରାପ ଲାଗୁଥିଲା କି ମୁଇଁ ଭାବୁଥିଲି କି ଦିନ ଥିଲା ଏତେ ବେଶୀ ଭିଡ଼ ଲାଗୁଥିଲା, ଲମ୍ବା ଲାଇନ୍ ଲାଗୁଥିଲା ଯେ ଆମେ ମାନେ ଟିକେ ଯିବା ଲାଗି ପ୍ରିଫର୍ ନାଇଁ କରୁଥାଇ ୟା ଫିର୍ ଲଞ୍ଚ ପରେ, ଆଫ୍ଟର ଲଞ୍ଚ ଆମେ ମାନେ ଯାଉଥିଲୁ। ବଟ୍ ଏବେ ଭଗବାନ କାଏଁ ଯେ ଆମର ଉପରେ ଏତେ ରାଗିଛନ୍ ଯେ କେ ଜାଣି କି ଏନ୍ତା ଆମମାନଙ୍କର ସିଚୁଏସନ୍ ଆସିଯାଇଛେ ଯେ କି ଏବେ ଆମେ ମାନେ ଘରୁ ହିଁ ନାଇଁ ବାହାରି ପାରବାର୍। ତ ପ୍ଲିଜ୍ ଆମେ ସଭେ ପ୍ରେ କର୍ମା କି ସବୁ କିଛି ଠିକ୍ ହେଇଯାଉ, ନର୍ମାଲ୍ ହେଇଯାଉ ଆମର ଲାଇଫ୍ଟା। ଇନ ବହୁତ ଗୁଡ଼ା ଜିନିଷ ଅଛେ, ବହୁତ କିଛି ବହୁତ କିଛି ଜିନିଷ ଅଛେ ମିଳିପାରବା। ତ ମୋତେ ଲାଗିଲା ଇଶୁ ଲାଗି ମୋତେ ନେବାର ଥିଲା, ତ ମୁଇଁ ତାର୍ ଲାଗି ଦେଖିଲି ଡ୍ରଇଂସ୍ ମାନେ ଛୁଆମାନଙ୍କର ଲାଗି ଇନ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛେ ଆଣ୍ଡ କଲର୍ସ ବୁକ୍ ଅଛେ। ତ because ଇ ବର୍ଷ ସାରା ଛୁଆମାନଙ୍କର ସମର ଭେକେସନ୍ ହିଁ ଚାଲିଥିଲା, ତ ମୋତେ ଲାଗିଲା କି ଏବେ ଯେହେତୁ ତାର କ୍ଲାସେସ୍ ବି ବନ୍ଦ ଅଛେ, ତ ଟିକେ ଆକ୍ଟିଭିଟିଜ୍ ମାନେ ନଉଥିଲେ ସେ ବିଜି ରହିବା। That's Y ମୁଇଁ ତାର୍ ଲାଗି କଲର୍ସର ଗୋଟେ ବୁକ୍ଟେ ନେଇ ଆସିଛେ ଆଉ କଲର୍ସ ତାର୍ ପାଖେ ବହୁତ ଗୁଡ଼ା ଅଛେ। ଆଣ୍ଡ ମୁଇଁ ଟିକେ ଟିକେ ତାର୍ ଭିତରେ ଭିଡ଼ିଓ ବି କରିଦେଲି, because ମୁଇଁ ଏତେ ଜଲ୍ଦି ମାନେ କିଣିଦେଲି ଜିନିଷ, because କେହି ଲୋକ୍ ହିଁ ନାଇଁ ଥାଇ। ତ ମାନେ କହନ୍ତି 45 ମିନିଟ୍ସରେ ମୋର ଫିନିଶ୍ ହେଇଗଲା, 40ରୁ 40 ମିନିଟ୍ସରେ ଫିନିଶ୍, ମାନେ 11 ଓ କ୍ଲକ୍ ଭିତରେ ମୁଇଁ ଘରେ ପହଞ୍ଚି ଯାଇଥିଲି। ଆଣ୍ଡ ଦାଦାକେ ମୁଇଁ କହିଲି, "ଦାଦା, ଚାଲ ଜଲ୍ଦି ବିଲ୍ କରିଦେମା।" ବଟ୍ ଦାଦା ଟିକେ ଇଶୁ ଲାଗି ସବୁବେଳେ ଜିନିଷ ଦେଖସନ୍, ସେ ଟିକେ ଡ୍ରାଏ ଫ୍ରୁଟ୍ସ ଦେଖସନ୍, because ବାବା ଆଉ ଦାଦାକେ ନା, ଇଶୁକେ ବହୁତ ପସନ୍ଦ ଏ ଚିଟଚାଟ୍ ଆଇଟମ୍। ତ ଆମେ ମାନେ ପ୍ରାୟ ସେଟା ମାନେ ଟିକେ କିଣୁଥିସୁଁ। ମେନ୍ କୋର୍ସ ସେମାନକେ ଟିକେ ବେଶୀ ପସନ୍ଦ, ଏନ୍ତା ହିଁ ଚୁଟୁରୁ ମୁଟୁରୁ ଜିନିଷ ବହୁତ ପସନ୍ଦ। ତାପରେ ଆମେ ମାନେ ସାଙ୍ଗେ ସାଙ୍ଗ ଗାଡ଼ି ଷ୍ଟାର୍ଟ ମାରିକିନା ଘରେ ପହଞ୍ଚି ଗଲୁ। ଓକେ, ତ ଚାଲୁନ୍ ଦେଖମା ଆଗକେ କାଣା। ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି ନ କିଚେନ୍କେ। ଆଉ ଆଜି ଗୁରୁବାର, ତ ଇ ବ୍ଲଗ୍ଟା ଟିକେ ପରେ ଯିବା, ମାନେ ମୁଇଁ ଗୋଟେ ଦୁଇ ଦିନ ପରେ ହିଁ ଛାଡ଼ସି। ତ ଆଜି ମୁଇଁ ଖାନା ବନାବି। ଭେଜିଟେରିଆନ୍ ଯେହେତୁ, ତ ଭେଜ୍ ଡେ ମାନଙ୍କରେ ମୁଇଁ ହିଁ ପ୍ରାୟ ବନାସି। ନନ୍ଭେଜ୍ ଡେରେ ସେ ମା ପ୍ରାୟ ନନ୍ଭେଜ୍ର କିଛି ଗୋଟେ ଭଲ ଆଇଟମ୍ଟେ ବନେଇ ଦେସନ୍, ତ ମ୍ୟାନେଜ୍ ହେଇଯାଏସି ଜିନିଷ, ମୋଟା କାମ ଚଲଉ। ପୁଲାଉ ଟାଇପ୍ର ବନାବି, ତ କାଟି ଦେଇଛେ ଭେଜିଟେବୁଲ୍ସ ମାନେ, ଆଉ ମିଠା ଭାତ ବି ଟିକେ ବନାବି ତ ଭାବିଛେ, ଯେନ୍ଟାକି ମୋର୍ ଝିଅକେ ବହୁତ ପସନ୍ଦ ଏ, ତ ନାରିୟଲ କଟିଂ କରିଦେଇଛେ। ଆଉ ଇଆଡ଼େ ଡାଲି ବସିଛେ ଆଣ୍ଡ କ୍ଷୀର ବସିଛେ। ଆଣ୍ଡ ଆଉ ଗୋଟେ ଆଇଟମ୍ଟେ ବନାବି, ଆମର ବେଙ୍ଗଲୀ ଆଇଟମ୍ ଏଇଟା। ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଖାଇଥିଲି କାଲକାଟା ଯାଇଥିଲି ଯେତେବେଳେ, ଗୋଟେ କାଲକାଟା ଗଲେ ହିଁ ମ୍ୟାକ୍ସିମମ୍ ସେଟା ଆଲୁ ଝୁରଝୁରି କହେସନ୍। ଆଲୁ ଝୁରଝୁରି ମାନେ ଏନ୍ତା ସାଇଜ୍ର ଆଲୁମାନଙ୍କୁ ପତଲା ପତଲା ଏକଦମ ତାକୁ ଗ୍ରେଟେଡ଼ କରାହେସି। ଇଥି ଗ୍ରେଟେଡ଼ କରିଦେମା ପତଲା ପତଲା କିନା, ତାକେ ଛାଣିଦେମା। ତ ସେଟା ମୁଇଁ ଆପଣମାନକେ ଦେଖାବି। ସେଟା ମୋତେ ବହୁତ ବହୁତ ଭଲ ଲାଗିଥିଲା। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ମୁଇଁ ଦିଲ୍ଲୀ ଯାଇଥିଲି ନା, ସେତେବେଳେ ବି ଆମର ଯେନ୍ ଅଛନ୍ ଦିଲ୍ଲୀରେ ଶ୍ରାବଣୀ ବୌଦି, ତାଙ୍କର ଘରେ ଖାଇଥିଲି। ଆଉ ତାରପରେ କେବେ ମୁଇଁ ନାଇଁ ବନେଇଥାଇ। ହଁ, ଦେଖାମି, ହଁ। ତ ମୁଇଁ ତାରପରେ କେବେ ନାଇଁ ଖାଇଥାଇ କି ନାଇଁ ବନେଇଥାଇ। ତ ମୁଇଁ ଆଉ ଥରେ ଭଲସେ ଟିକେ ଇନକ୍ୱାରି କଲି ମାକେ। ମୋର୍ ମୁଡ୍ ହେଇଛେ ବନାବାର୍ ଲାଗି, ତ ବନାମି, ଦେଖମା, ଭଲ୍ ହେଲେ ଭଲ୍, ଖରାପ ହେଲେ ଖରାପ, ବାକି I think ଭଲ୍ ହିଁ ହେବା। ତ ଚାଲୁନ୍ ସେଟା ବନାମା ଆଣ୍ଡ let's start. ମାମା ହାଏ ବୋଲବେ ବୋଲছিলে।
Hi friends.
ଠିକ୍ ଅଛି, ହେଲା ହେଲା, ଓକେ। ଗୁଟେକେ କରିଦେଲି। କଥା ନାଇଁ ନା, ଯେତେ ବଡ଼ ଆକ୍ଟ୍ରେସ୍ ହେଇଯାଅ, ଚାହେ ଗୋଟେ ବହୁତ ବଡ଼ ଅଫିସର ହେଇଯାଅ, ବଟ୍ ଫିର୍ ବି ଗୋଟେ ଲେଡ଼ିଜ୍କେ କିଚେନ୍କେ ଭଲ୍ ପାଇବାକେ ହିଁ ପଡ଼୍ସି। ଆଉ ଯଦି ବି ସେ କାହାର ଲାଗି ନାଇଁ କରେ, ବଟ୍ ନିଜର ଛୁଆ ଲାଗି ସେ ବାଧ୍ୟ ହେଇକିନା କରସି। ଆଣ୍ଡ ମୁଇଁ ବି କିଛି କିଛି ଆଇଟମ୍ ମାନେ ଟିକେ ଟିକେ ଶିଖିଗଲିନ ମୋର ଇସ୍ୟୁ ଚକ୍କରରେ। And yes, I am happy with this. ଆଉ ମୋତେ ଭଲ୍ ବି ଲାଗ୍ସି। କାଣା କି ମୋତେ ଆଉ ଅଭିନବକେ ବୁଲବାକେ ବହୁତ ସଉକ ଅଛି। ଆଉ ଅଭିନବ ତ ମୋଠୁ ବେଶୀ ଆନ୍, because ଛୁଟି ମିଳିଲା ମାନେ ଆମେ ବୁଲି ପଲାଉଥିଲୁ। ବାକି ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛେ, ମୁଇଁ ତାର୍ ପରେ ହିଁ ଆକ୍ଚୁଆଲି ନାଇଁ, ହଁ, ତା ପରଠୁ ହିଁ ମୁଇଁ ଇଏ କରିଛେଁ, ବ୍ଲଗ୍ ଷ୍ଟାର୍ଟ କରିଛେ। ବଟ୍ ଫିର୍ ବି ହାଇଦ୍ରାବାଦର ଲାଷ୍ଟ ଡିସେମ୍ବରର ବ୍ଲଗ୍ ଇଏ ଥିବା, ମୋର୍ ଭିଡ଼ିଓ ଅଛେ, ମୁଇଁ ଲୋଡ଼୍ କରିଦେଲି। ହାଇଦ୍ରାବାଦ ପ୍ରଶାନ୍ତି ଡିସେମ୍ବରରେ ଯାଇଥିଲୁ ଆମେ ଇସ୍ୟୁର ବାର୍ଥଡେରେ। ଆଣ୍ଡ ତା ପରଠୁ ହିଁ ଫେବୃଆରୀଠୁ I think ଇଏ ଷ୍ଟାର୍ଟ ହେଇଗଲା। ତ ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ବାହାରର ବ୍ଲଗ୍ ସେୟାର ନାଇଁ କରିପାରବାର୍ ବୁଲବାର। ନାଇଁ ତ ଆମେ କାଲକାଟା, ଦିଲ୍ଲୀ, ଆମର ରିଲେଟିଭ୍ସ ମାନଙ୍କର ଘରକେ ଆମେ ଯାଉଥିସୁଁ ପ୍ରାୟ। ଭଲେ 2-3 ଦିନର ଛୁଟି ମିଲେ, ବଟ୍ ଆମେ ପଲାସୁଁ। ତ ଏଇ ଆଲୁ କେନ୍ତା ତିନି ଥର ଭଲ୍ ଭାବରେ ଆପଣକେ ଧୋଇବାର ଅଛି ଆଣ୍ଡ ଭେରି ଜେଣ୍ଟଲି, ବେଶୀ ଇଏ ନାଇଁ କରବେ। ଏଇଟା ମୁଇଁ ଧୋଇ ସାରିଲିନ। ଆଣ୍ଡ ଏଇଟା କାଣା ହେସି କି ବହୁତ ଜାଗା ବୁଲଲେ ଆପଣମାନେ ବହୁତ ଗୁଡ଼ା ଫୁଡ଼୍କେ ଇଏ ଏକ୍ସପ୍ଲୋର କରିପାରବେ, ଜାଣିପାରବେ ଭେରାଇଟି କିଏ। ଆଉ ମୋତେ ତ ବହୁତ ଭଲ ଲାଗ୍ସି, ବଟ୍ ଭେଜିଟେରିଆନ୍ ଏ, ବଟ୍ ଭେଜ୍ରେ ବି କିଏ କେନ୍ତା ପକାସି, କେନ୍ତା ଟ୍ରିକ୍ରେ କାଣା କରସନ୍, ମୋତେ ବହୁତ ଭଲ ଲାଗ୍ସି। ଓକେ, ଏଟାକେ ତିନି ଥର ଆପଣ ଭଲସେ ଧୋଇବେ ତ ଦେଖୁନ୍ ଏନ୍ତା ହେଇଯିବା। I no ଏ ଆଇଟମ୍ଟା ବହୁତ ଇଜି ଏ, ସମସ୍ତେ ଜାଣି ବି ଥିବେ, ବଟ୍ ମୋତେ ବହୁତ ଭଲ ଲାଗ୍ସି। ତ ମୁଁ ଭାବିଲି ମୋର ଏନ୍ତା ଥିବେ ବହୁତ ଜଣ, ତ ସେମାନକେ କାମରେ ଆସିଯିବା। ମୋର ମିଠା ଭାତ ରେଡ଼ି ଆଉ ଆଲୁ ଭୁଜିଆ, ଆଲୁ ଲାଗି ଏଟା ତିଆରି ଚାଲିଛେ। ଏଥି ଆମେ ବାଦାମ ପକାମା, କଞ୍ଚା ଲଙ୍କା ପକାମା। ଦାଦା ଆସିଗଲେ ନା ଆହ୍ଲାଦ ଭାଇ, ତ ମୁଇଁ କ୍ୟାମେରା ତାଙ୍କେ ଦେଇଦେବି। ଆହ୍ଲାଦ ଭାଇ ଇଶୁକେ କାମ ଦଉଛନ୍, ପାଣି ବୋଟଲ ଆଣବୁ ଯା ରୁମ୍ରେ। ସେ ତମର କଥା ଶୁଣବା?
ଶୁଣିବ।
ଶୁଣବା ସିଓର ଶୁଣିବ କହୁଛନ୍। ଆହ୍ଲାଦ ଭାଇ ଆମର ଟାଲର ଆନ୍, ବରଗଡ଼ର ଆନ୍। ହଁ, ଆଲୁକେ ପକେଇଦେଲି। It's called ଆଳୁ। ହେନ୍ତା ନାଇଁ, ହେନ୍ତା ନାଇଁ, ଏନ୍ତା ବିଖରେଇକିନା ପକ ଟିକେ। ହେଲା, ବେଶୀ ବେଶୀ ନାଇଁ ପକ, ଲାଗି ଲୁଗି ଯିବା ବୋଲେ। ସୋ ଫ୍ରେଣ୍ଡସ୍, ଇନ ମା ବସିଛନ୍, ଫୋନ୍ରେ କଥା ହଉଥିଲେ। ମୁଇଁ ତାଙ୍କେ କହିଲି କଥା ହବ ବୋଲିକିନା, ମା ନାଇଁ ତ ରଖିଦଉଥିଲେ। ଆକ୍ଚୁଆଲି ମା ବହୁତ ଟେନସନ୍ରେ ଅଛନ୍, ସକାଳୁ ଟିକେ ବ୍ୟସ୍ତ ଅଛନ୍, because ତାଙ୍କର ଗୋଟେ ଷ୍ଟାଫ୍ ଅଛନ୍ ଯାହାର କି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ ଡ୍ୟୁ ଟୁ କୋଭିଡ଼। ତାଙ୍କର 85% ଲଙ୍ଗସ୍ ଡ୍ୟାମେଜ୍ ହେଇଗଲାନ। ତାଙ୍କର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ ଆଣ୍ଡ କେନ୍ତା କାଣା କରବେ ଫ୍ୟାମିଲି ବାଲା। ସେ ବାରମ୍ବାର କଲ୍ କରୁଛନ୍ ମାକେ, because ଅଭିନବ ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟରେ ଇଛେନ୍ କୋଭିଡ଼ର ହସ୍ପିଟାଲ ମ୍ୟାନେଜମେଣ୍ଟରେ ଜବ୍ କରୁଛନ୍, ବଟ୍ ଯେହେତୁ ଅଭିନବ ବାହାର ପାର୍ଟ ବୁଝସନ୍, ତ ଭିତରର କୌଣସି ପାର୍ଟରେ ସେ ମାନେ ଯେନ୍ଟାକି ହେଲ୍ଥ ରିଲେଟେଡ଼ ଥିସି, ଡକ୍ଟର୍ସ ମ୍ୟାନେଜମେଣ୍ଟ, ସେସବୁ ଜିନିଷରେ ଅଭିନବର କୌଣସି ରୋଲ୍ ନାଇଁ ନା ବା ସେ କିଛି ହେଲ୍ପ ନାଇଁ କରିପାରନ୍, because ସେ ଗୋଟେ ଡକ୍ଟର ନୁହନ୍। ବଟ୍ ଫିର୍ ବି ସମସ୍ତେ ଆଶା ରଖିଛନ୍ କି ସେ କିଛି ଇନଫର୍ମେସନ୍ ଦଉନ୍। ତ ହେଥିର୍ ଲାଗି ଆମର୍ ମା ବି ଟିକେ ୱରିଡ୍ ଆନ୍, ଦୁଖୀ ଆନ୍। ଆଉ ମୁଁ ୟୁଶିକୁ କହିଲି କି ଇଶୁ, ପ୍ଲିଜ୍ ପ୍ରେ କର, ଟିକେ ପ୍ରେ କର ଗଡ଼୍କେ କି ପ୍ଲିଜ୍ କୋଭିଡ଼ ପଳଉ ଆମର୍ ଦୁନିଆରୁ, ଆମର୍ ଛାଡ଼ିକିନା। ତ ସେ ସେଟା "ଗୋ କରୋନା ଗୋ" କହୁଥିଲା ମୋର୍ ସାଙ୍ଗେ। ଆଲୁଟା ରେଡ଼ି ହେଇଗଲାନ। ଆଉ ଇଶୁ ଆଉ ଆହ୍ଲାଦ ଭାଇ କେନ୍ତା ଝଗଡ଼ା ଲାଗୁଛନ୍ ଦେଖନ୍। ହେଲା, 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 ନାଇଁ ଝଗଡ଼ା କର, ନାଇଁ ଝଗଡ଼ା କର, ନାଇଁ କହ କିଛି। ଦେଇଦିଅ, ଦେଇଦିଅ ତାକେ ଯାହା ଦରକାର ଅଛି। ଟିଫିନ୍ ଡବା ତ ନେଲ, ଆଉ କାଣା ଦରକାର? ବେଶୀ ମିଠା ନାଇଁ ଖାଅ। ହଉ, ଦଉଛେ, ଓରିଓ ବିସ୍କୁଟ ଦଉଛେ ଦାଦା, ଦେଇଦେମା। ସେ ଟିଫିନ୍ ନେଇକିନା କାହିଁ ଯାଉଛ? ସ୍କୁଲ? ଆଚ୍ଛା, ହଉ, ଠିକ୍ ଅଛି। ଓକେ, ଦଉଛେ, ଦଉଛେ। ଚଲୁନ୍, ମୋର ଆଲୁ ଭୁଜି ରେଡ଼ି। ଆରେ ଉପରେ ନମକ ବି ପକାବାର ଅଛି, ଲୁଣ ବି ପକାବାର ଅଛି, ଭୁଲି ଯାଇଛେ, ପକେଇଦେବା ହେଟା ଟିକେ। ଫ୍ରେଣ୍ଡସ୍, ମୁଇଁ ଇଜି ଷ୍ଟାଇଲରେ ବନାବି ଲସି। ମୁଇଁ ବନାବି ତିନ୍ ଟାଇପ୍ର ଲସି। ନର୍ମାଲି ମୁଇଁ କିଛି ନା କିଛି ବନଉଥିସି ଡ୍ରିଙ୍କସ୍, ତ ମୁଇଁ ଏଇଟା ଲସି ବନାବି ଆଜି। ଆଉ ଥ୍ରୀ ଟାଇପ୍ସ ଅଫ୍ ଇଜି ଷ୍ଟାଇଲରେ easy lassi. And lunch almost ready ଅଛେ, ତ ମୁଇଁ ଭାବୁଛି ଚାଲୁନ୍ ଏଇଟା ବନାମି, ଦେଖାଉଛି ଆପଣମାନକେ। ଅଳ୍ପ ଅଳ୍ପ ବନାମା। ଦାଦା, ଟିକେ ଦେଖାଅ ତ ଦହି କେତେ ନେଇଛେ। ଏଇଟା 500 ଅଧା ଇଏର, ଅଧା କିଲୋର ଦହିର ପ୍ୟାକେଟ୍ ଫାଡ଼ିଲି। ତ ମୁଇଁ ଯେହେତୁ ବନାବି, ଇଥି ମତେ ଦରକାର। ଆଚ୍ଛା, ଫାର୍ଷ୍ଟ ନା ନର୍ମାଲ ଲସି ତ ସଭେ ଜାଣିଛନ୍, ବଟ୍ ଏଇଟା ମୁଇଁ ବନଉଛେ ବାନାନା ବାଲା ଲସି। ଓକେ, ବାନାନା ବାଲା। ତ ଦହିରେ ଆମେ ପକେଇଦେମା ବାନାନା।
ମୁଇଁ ନାଇଁ ଜାନି, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ, I don't know କେନ୍ତା ଲାଗ୍ବା, କାଣା ଲାଗ୍ବା, ଏଇଟା ଏକ୍ସପେରିମେଣ୍ଟ ବେସ୍ରେ ବନା ହଉଛେ। ଆଣ୍ଡ ସୁଗାର। ତମେ କେନ୍ଟା ପିଇବ ଗୋ ଦାଦା?
ଯେନ୍ଟା ବନଉ।
ଯେନ୍ଟା ଭଲ୍ ହେବା କହ। ଚାଲ ଗ୍ରାଇଣ୍ଡ କର୍ମା। ତ ଇଟା ମୋର୍ ହେଇଗଲା, ଆଉ ଇତାର ଉପରେ ମୁଇଁ ଟିକେ ଆଇସ୍ ପକେଇଲି। ପାଣି ବି ପକେଇ ପାରବେ, ଆଇସ୍ ବି ପକେଇ ପାରବେ। ଓକେ, ଏବେ ପକେଇକିନା ଦେଖସି ଗ୍ଲାସ୍ରେ ଗ୍ଲାସ୍ଟେ ହଉଛେ କି ନାଇଁ। ୟେସ୍, ଗୁଟେ ଗ୍ଲାସ୍ ହିଁ ବନାସି, because ଏଟା ବହୁତ ଗାଢ଼ା ହଉଛେ କେଜାଣି ବାବା। କିନ୍ତୁ ଏଇଟା ଗୁଟେ ଖାଇବେ ବେଲେ ସେ 3 ବଜେ ତକ୍ ଲଞ୍ଚ ନି କରନ୍, ରାଇଟ୍? ଆଉ ଗୋଟେ ଦୁଇଟା ଆଇସ୍ ପକେଇଦେମା। ବାବାକେ ଦେଇଦେମା କି ନାଇଁ ଏଇଟା କହ ତ? ଓକେ, ଇଶୁକେ ବି ଏଇଟା ଦେଇ ଦେଖମା, ମାକେ ବି ଚଲୋ ଏଥି ହାଫ୍ ଦେଇ ଦେଖମା, ଏଇଟା ହେଭି ହେଇଯିବା। ଓକେ, ଠିକ୍ ଅଛି। ଏଇଟା ହେଇଗଲା ଆମର ଗୁଟେ ଲସ୍ସି, ଗୁଟେ ଥିସି ପ୍ଲେନ୍ ଲସ୍ସି ଆଣ୍ଡ ଏଇଟା ହେଇଗଲା ବାନାନା ଲସ୍ସି। ଟୁଟି ଫ୍ରୁଟି ଟିକେ ଉପରେ ପକେଇଦେମା ଫର୍ ଡେକୋରେସନ୍। ଟୁଂ। ବାह ବାହ ବାହ! ଚଲୋ, କାଜୁ ପରଫେକ୍ଟ। ଆଲମଣ୍ଡଟା ସରି ଯାଇଛେ ବୋଧେ। ସୋ ଆମେ ଆଉ ଗୋଟେ ଲସ୍ସି ବନାମା। ତ ମୁଇଁ ଭାବୁଛେ ଆଇସ୍କେ ଟିକେ ଦହିରେ ପକେଇଦେବି। ଓକେ ଦାଦା, କ୍ୟାମେରାଟା ଧର ତ। ଆଣ୍ଡ ଆଉ ମୋର ଇଶୁର ସବୁବେଳର ଫେଭରେଟ୍ ଆଉ ତାର ବାପାର ବି ବହୁତ ଫେଭରେଟ୍ ରୁହ ଆଫଜା। ତ ଏଇଟା ହେଲା ରୁହ ଆଫଜା ଲସ୍ସି। ଲସ୍ସିର ଦାମ କମ୍ ଥିସି ମାର୍କେଟରେ କହ ତ? କେତେ ଟଙ୍କା ଦାମ ଆକ୍ଚୁଆଲି ମୁଇଁ ନାଇଁ ଜାନି। 30 ଟଙ୍କା। ହଁ, ଏବେ ତ କପ୍ ବି ବଡ଼ା।
40, 50।
ଏବେ ତ ମିଲବାର ନାଇଁ, ବାଇ ଦ ୱେ, ଆମେ ଜାଣିବିନି। ବଟ୍ I think କାଣା ଆସେ କି ଘରଟା ଟିକେ ପସନ୍ଦ ନାଇଁ ଆସେ ନା ଲୋକମାନକେ, ଯାହା ହେଲେ ବି ବାହାରର ଜିନିଷ ଟିକେ ବେଶୀ ପସନ୍ଦ କରସନ୍। ବଟ୍ ଠିକ୍ ଅଛେ, ଚଲବା। ଏଇଟା ମୋର ଇଶୁକେ ଜରୁର ପସନ୍ଦ ଆସବା, ତାର ଲାଗି ହିଁ। ଓକେ, ଅଭିନବ ତ ନାଇଁ ନା, ଏତେ ବିଜି ଅଛନ୍, ବଟ୍ ମୁଇଁ ତାଙ୍କର ଲାଗି ରଖିଦେବି ଷ୍ଟୋର୍ କରିକିନା।
ରୁହ ଆଫଜା।
ହଁ, ଏଇଟା ରୁହ ଆଫଜା। ଗୋଟେ ବାନାନା ରୁହ ଆଫଜା ଲସ୍ସି, ବାନାନା ଲସ୍ସି, ଇଜି ଲସ୍ସି, ଇଜି ଇଜି। I think ଏଇଟା ସବୁଠୁ ବେଶୀ ୟମ୍ମି ଲାଗ୍ବା। ଦେଖୁନ୍, ପାଣି ଏନ୍ତା ବି ଅଛି, ଇଶୁ ଗଡ଼ଗଡ଼ ଗଡ଼ଗଡ଼ ପିଇଦବା। ବରଫଟା ବେଶୀ ପକେଇଦେଲି, ହେଟା ଟିକେ ବାନାନା ହେ ନା, ତ ଫ୍ରୁଟ୍ସ ରହିଗଲା। ଚାଲ ସଜେଇଦେମା ଏଟାକେ। ଭିତରକେ ପଶି ଯାଉଛେ ବେଶୀ ଏନେ ଆଇସ୍ ପକେଇଦେମା ଦୁଇଟା। ଓକେ, ଚଲୋ। ତ ଫ୍ରେଣ୍ଡସ୍, ଥର୍ଡ ବାଲା ହେଲା ମୋର ମ୍ୟାଙ୍ଗୋ ଲସ୍ସି। ତ ଏଇଟା ଆମ ଗଛର ଆମ୍ବ ଏ, ଦେଖେଇ ଦିଅ ତ ଦାଦା, ଆମର ଗଛର ଆମ୍ବ ଇନ ବି ଦେଖାଯାଉଛି। ଫଳିଛେ କିଛିଟା ଗ୍ରୀନ୍, ଏବେ ତୋଳିକିନା ଖଟା ବି ବନାଉ, ବଟ୍ ପାଚି ବି ଗଲାନ। ତ ଏଇଟା ଆମ ଗଛର ଆମ୍ବ ଏ। ଆଉ ଏଟାକେ ମ୍ୟାଙ୍ଗୋ ଲସ୍ସି ବନାମା। ତ ମୁଇଁ ଇନ ନା ଅଲରେଡ଼ି ଆଇସ୍ ଟିକେ ପକେଇଦେଲି, ଟିକେ ଦହି and mango, sugar, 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 ଚିନି ଯିବା। ମତେ ଷ୍ଟାଇଲ୍ ଷ୍ଟାଇଲ୍ରେ ଆଜି ବନା ହେଇକିନା ନିଆଯାଉଛି। ଦେଖମା ଭଲ୍ ଲାଗୁଛେ କି ନାଇଁ କେ ଜାଣି, ହୋପଫୁଲି ଭଲ୍ ଲାଗବାର କଥା। ଚલો ଗ୍ରାଇଣ୍ଡ କର୍ମା। ଆରେ ମୁଇଁ ଟେଷ୍ଟ ହିଁ ନାଇଁ କରି, ଏକ ମିନିଟ୍ ରହ। ବାବା, ଏସି नहीं ଚଲି।
କାହାକୁ କୋଉଟା? ପିଙ୍କ କାହାର, ୟେଲୋ କାହାର, ହ୍ୱାଇଟ୍ କାହାର?
Three types of lassi: banana lassi, Rooh Afza lassi, mango lassi.
ଦେ ମତେ।
Rooh Afza, I know that.
ଦେ ମତେ ପ୍ଲିଜ।
ରହ, ଏସିଟା ଚଲୁ।
ଚଲେଇ ଦିଅ, ଚଲେଇ ଦିଅ।
ବରଫ ବି ଦଉଛି ନା?
ୟେସ୍।
ବସେ ଯାଅ, ବସେ ବସେ ଖାଅ।
ପୁରା ରସି ଫଟୋ ଯେନ୍ତା।
কাছে আসো, কাছে, কাছে। এখানে বসো, বসো, ତମେ ବି ବସ। ବାବା ଚୁଜ୍ କଲେ ମ୍ୟାଙ୍ଗୋ ଲସ୍ସି। କେନ୍ତା ହେଇଛେ ବାବା? ଭଲ।
ଅଦ୍ଭୁତ।
বাংলাতে বলে না?
ଅପୂର୍ବ।
ହଁ, ଇଶୁ ରୁହ ଆଫଜା, ମାକୁ ଟିକେ ବାନାନା ଦେଇଥିଲି, ବଟ୍ ବାନାନାଟା ସେ କହିଲେ କି ଆଉ ଟିକେ ଚିନି ପଡ଼ବା ବୋଲିକିନା। ଓକେ, ବଟ୍ ରୁହ ଆଫଜାଟା ଭଲ ଲାଗିଲା। ବାବା, ଟିକେ ମ୍ୟାଙ୍ଗୋ ମାକୁ ବି ଦିଅ। ନା, ହେନ୍ତା ନାଇଁ, ମା ପିଇ ସାରୁନ୍। ଦାଦା, ତୁମେ ନା କେନ୍ଟା ପିଇବ? ଏଇଟା ପିଇ ଦିଅ, ରୁହ ଆଫଜାଟା ପିଇ ଦିଅ।
ଏଟା ମୋରଟା।
ମାନେ ଇ ମା।
ନାଇଁ ଦିଅ।
ନାଇଁ ଦାଦା, ଟିକେ ପିଇକିନା ଆର୍ ବନେଇଦେବ। ଦାଦା, ପିଅ, ପିଅ, ହେଟା ପିଅ।
ଏଇଟା ନେଇ ନଉଛ।
ହଁ, ଏଇଟା ପିଇ। ହଁ, ଏଇଟା ପିଇ ମା, ବନାନା ଏ ମା। ହଁ, ମୁଇଁ ଆଉ ବନେଇଦେବି। ଏତ୍କି ନାଇଁ ପିଇ ପାରୁ, ଏତ୍କି ନାଇଁ ପିଇ ପାରୁ, ଇଟା ପିଇକିନା ଦେଖ। ମା, ପିଅ ନା ଜଲ୍ଦି, ଏଇଟା ବାବା ଦେବେ ଟିକେ ତମକେ।
ଏଇଟାରେ ପିଉନି, ଏଇ ଗ୍ଲାସଟା।
ନାଇଁ, ହଁ, ଥାଉ।
Cheers.
Cheers, right, cheers. ଟିକେ ଆଇସ୍ଟା ବେଶୀ ପଡ଼ିଯାଇଛି।
আমাকে ବି না। আরে ফেলাও না এটা।
ଧୀରେ କଥା ବୋଲ ଇଶୁ, একটু ধীরে কথা বল।
ফেলে যাবে।
ଓକେ।
Cheers.
কোথায় থেকে শিখেছো চে?
ଏଇଟା ବହୁତ ଭଲ ଲାଗୁଛି।
ମ୍ୟାଙ୍ଗୋଟା କାହିଁ କହିଲା ଆମ ଫ୍ରେଣ୍ଡସ୍। ତାହେଲେ ମୁଇଁ ସପ୍ରୁ ଆସିକିନା ସାଙ୍ଗେ ସାଙ୍ଗ ବ୍ୟସ୍ତ ହେଇଗଲି ରୋଷେଇ ଥି, କାମ ଧ୍ୟାନ ଦେଇଦେଲି ଆଉ ଲସି ବସି ଟିକେ ବନେଇଦେଲି। ତାପରେ ମାର ମୁଡ୍ ଟିକେ ଭଲ୍ ଅଛେ, ଭଲ୍ ବେଲେ କାଣା କଥାବାର୍ତ୍ତା ଲାଗିଲେ ଟିକେ ତାପରେ ଟିକେ ଠିକ୍ ଲାଗୁଛେ। ତ ମୁଇଁ ଭାବିଲି କି ମୁଇଁ କାଣା କିଣିକିନା ଆଣିଲି, ହଟକେସ୍ ନାଁରେ ଯାଇକିନା ଆଉ କାଣା କାଣା କିଣିକିନା ଆଣିଲି ଏଟା ଦେଖାବି। ବାବା ହସୁଛନ୍। ଏନ୍ତା ସବୁବେଳେ ହେସି କି ମୁଇଁ ଯାଏସି ଗୋଟେ ଜିନିଷ ଲାଗି, ବାକି ଆଉ ଦୁଇ ତିନିଟା ଜିନିଷ ଧରିକିନା ପଲେଇ ଆସି। ତ ଫିର୍ ବି ଦୁକାନ ବଜାର ବନ୍ଦ ଥିଲା ବୋଲି କମ୍ ଜିନିଷ ଆଣିଛେ, ଆଉ ଦେଖି ଦୁଖାକିନା ଆଇଛେ କି ଆଉ କାଣା କାଣା ଅଛି ଆଣିପାରିବି ବୋଲିକିନା। ଆଉ ଏନ୍ତା ହେଇ ନି ପାରେ ନା ଇସୁ ଲାଗି କିଛି ନାଇଁ। ଆ ତ ବେଟା, ସେ ପିନ୍ଧିକିନା ଏଟାକେ ସ୍ୱାହା କରି ସାରିଲାନ। ଦେଖି ତ କାଣା ଆଣିଛନ୍ ମମି।
मम्मी, ये वाला हेयरबैंड और ये वाला फूल देखा।
ନାଇଁ, ସେଟା ସେନ ଲାଗିଥିଲା, ଏଟାକେ ବାହାରି ହେଇଛି କି ବାହାର କରିଦେଇଛୁ ତୁଇ ଜାଣିଥିବୁ। ଏଟାକେ ଫେର ଲଗାବାକୁ ପଡ଼ବା।
ବାହାର କରିଦେଇଛି କ୍योंकि ମତେ ଗରମ ଲାଗୁଥିଲା।
ଏଟା ଗୋଟେ ଆନ୍ସର। ମା କେ ଆସିକି ପଚାରିଲି, ମା ତମେ ଦେଖିଲ କି ନାଇଁ କାଣା ଆଣିଛେ, କେତେ ବିଲ୍ ହେଲା? ତ ମା କହିଲେ ହଁ ହଁ, ମେସେଜ ଆସିଛେ। ମା ସହଜେ କିଛି ନାଇଁ କହନ୍, ବାକି ମାସକେ ଏନ୍ତା ଦୁଇଥର ତିନିଥର ତ ମୁଇଁ ଦୁଇଥର ଯାଏସି। ହଁ ଇଶୁ, একটু দাঁড়া, ଚୁପ୍ থাক। ତ ଚାଲୁନ୍ ଦେଖାବି ଆପଣମାନଙ୍କୁ କି କାଣା ଆଣିଲି। ଦେଖନ୍ତୁ ମାଙ୍କର ଚେହେରା, ଏବେ ବି ଦୁଃଖୀ ଦୁଃଖୀ ଅଛନ୍ ସେ। ଆଚ୍ଛା, ଏବେ ମୁଇଁ କିଣିଲି ଗୋଟେ ଟପ୍ଟେ, ଛୋଟ ଟପ୍ଟେ, because ମୋର ବାଥରୁମ୍ ଲାଗି ଗୋଟେ ଦରକାର ଥିଲା। ଆଉ ମୁଇଁ ସାବୁନ ମାନେ କିଣିଲି। ଏଇଟା ମୈସୂର ସ୍ୟାଣ୍ଡେଲ ସପ୍ ଏ, ମୋତେ ଭଲ ଲାଗ୍ସି ଚନ୍ଦନର ବାସ୍ନା, ଅଭିନବକେ ବି ବହୁତ ପସନ୍ଦ। ଆଉ ଏଇଟା ନା ମା ମୁଇଁ ଗୋଟେ ଆୟୁର୍ବେଦିକ, ହଁ, ହିମାଲୟର ଆଣିଛେ।
ହିମାଲୟାର।
ଏଇଟା ତମେ ୟୁଜ୍ କରବ କେଁ? ପିଓର ଆୟୁର୍ବେଦିକ। ମୁଁ ଜାଣିଥିଲି ଆୟୁର୍ବେଦିକ ପ୍ରଡ଼କ୍ଟ ଟିକେ ମୋତେ ଆଉ ମାକେ ଆମେ ଏକ୍ସପେରିମେଣ୍ଟ କରୁଛୁ, ତ ମୋତେ ଭଲ ଲାଗିଲା ତ ମା।
ହମାମଟା ବହୁତ ଆମେ ସ୍କୁଲ କଲେଜ।
ଆରେ ବିଶ୍ୱାସ କର, ମୁଁ ହମାମଟା ହେଥିର୍ ଲାଗି ଆଣିଲି। ଆକ୍ଚୁଆଲି ଅଭିନବକେ ଲାଇଫ୍ ବୟ ବହୁତ ପସନ୍ଦ, ସେ ଚାହେଁସନ୍ ଲାଇଫ୍ ବୟ। ଏବେ ତ ରେଗୁଲାରଲି ୟୁଜ୍ ହେଉଛି ବି ଲାଇଫ୍ ବୟ, କିନ୍ତୁ ମାର୍ଗୋ, ହମାମ ଏସବୁ ଜିନିଷ ସେ କଲେ ମାନେ ମା, ହଁ, ରେକ୍ସୋ, ଏସବୁ ଜିନିଷ ମା ଛୋଟବେଳରୁ ମନେ ପଡ଼ିଯାଇଛି ନା, ତ ହେଥିର୍ ଲାଗି ନେଇକିନା ଆଇଲି। ଆଉ ଏଇଟା କି ଆଣି, I don't know, ଏଇଟା ଦାଦା ଆଣିଛନ୍ ତାଙ୍କର ଲାଗି। ହଁ, ଏଇଟା ବି ଆସିଛି ଇସୁର।
ଅତର।
ଅତର, ଦାଦାର ପସନ୍ଦ ଅତର। ମା, ଜଲ୍ଦି ହଟକେସଟା ବାହାର କର ତ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ତାର ନାଁରେ ଆଣିକିନା। ହଁ ମା, ମୁଇଁ ଦୋକାନୀ ମାନେ ସେ ଲେଡ଼ିଜ୍କେ ପଚାର ମାନେ ଗଲି କେମିତି ତାକେ କହିଲି କି ଯେନ୍ଟା ଭାଇ ଗରମ କରବା ଆଉ ଟିକେ ସୁନ୍ଦର ଦେଖାଯାଉଥିବା ଟିକେ ସେଟା ଦିଅ ବୋଲିକିନା। ତ ସେ ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ଦେଖାଲା ଆଉ କହିଲା, ଏଇଟା ମ୍ୟାଡ଼ାମ୍ ମୋତେ ବହୁତ ପସନ୍ଦ, ମୁଇଁ ନେବି ବୋଲି ଭାବୁଥିଲି, ଆପଣ ନେବେ କି ଏଇଟା? ତ ମୋତେ ତ ମା ବହୁତ ଭଲ ଲାଗିଲା। ତମକେ କେନ୍ତା ଲାଗୁଛେ?
ଭଲ ଅଛି।
ମିଲ୍ଟନର ତ ନାଇଁ, ଆଶାର।
ଆଶା।
ହଁ, ଏଇଟା ବି ଭଲ କାମ କରବା। 1200 ଟଙ୍କା ତ, 1250 ବୋଧେ ମା, ଡିସକାଉଣ୍ଟ ବି ଦେଲା। ସୁନ୍ଦର ଲାଗୁଥିଲା ମା।
Mummy, mummy.
ଓ ନାଇଁ ଲାଗ ରେ। ଓ ଏଇଟା ମାନେ କିଛି ଘରର ଖାଇବାର ଲାଗି ଚୁଟୁର ମୁଟୁର ଜିନିଷ। ଆଉ ଇସୁ, ତମର ଲାଗି ଏଇଟା କାଣା ଆଣିଛନ୍ ମମି?
Drawing book.
ତମେ କରବ ତ ଡ୍ରଇଂ?
ହଁ, କରବି, ଲେକିନ ଏଟା ପାନି ବୋତଲ କା ପାନି ଭରବା ଲାଗି ଆଣିଛି।
ହଁ ମା, ଦେଖାଅ ମା, ଦେଖାଅ।
ଡାଇନିଂ ଟେବୁଲ ଲେଖା।
ନା, ଆକ୍ଚୁଆଲି ଜୁସ୍ ଫୁସ୍ ବହୁତ ବନାସି, ରହବାର ରହି ଆସି ବେଲେ ଭାବିଲି କି ଏତେ ଟିକେ ସୁନ୍ଦର ଲାଗ୍ବା ବୋଲିକିନା ଭାବିକିନା ଧରିକି ଆଇଛେ। ପ୍ରାଇସ୍ ବି ଠିକ୍ ଅଛି ଗୋ। କେତେ?
ପାନି ପିଇବା।
ବ୍ଲୁ କଲର୍ ଭଲ ଆସେ ମତେ, ଏନ୍ତା ଜିନିଷ ମାନେ ଭଲ ଲାଗ୍ସି। ମା, ଦେଖବା କି ନା କେତେ କମ୍ ସାମାନ ଲାଗୁଛେ ନା, କିନ୍ତୁ ଦାମ କେତେ ଟଙ୍କାର ଆଜି ହେଇଗଲା? ହଁ, 2200।
ସେଟା 250।
ହଁ, ଏଇଟା ତ 250 ଟଙ୍କା ପଡ଼ିଲା, ବଟ୍ ଟୋଟାଲ୍ ଆମେ 2200 ନା 2500 ଟଙ୍କାର ବିଲିଂ କରିକିନା ଆଇଛେ ମୁଇଁ।
250 ଟଙ୍କା।
ହଉ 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 ହଉ, ନିଜର ବହିଟା ରଖ ନିଜର ପାଖେ। ଫ୍ରେଣ୍ଡସ୍, ଏଇଟା ହେଲା ମୋର ଆଜିର ଲଞ୍ଚ ଭେଜ୍ ଥାଲି। ବାବାକେ ଭଲ ଲାଗୁ, ମାକେ ଆଉ ଅଭିନବକେ ଭଲ ଲାଗବା ବୋଲି ମୁଇଁ ଭାବୁଛେ। ତ ଏଇଟା ରେଡ଼ି ହେଇଗଲା ନା ଇଛେନ୍ ଖାଇବାର ଲାଗି। ଆଣ୍ଡ ଆପଣମାନେ ଜରୁର ଟ୍ରାଏ କରିବେ, ଖୁଶ ରହିବେ, ସବକର ସାଙ୍ଗେ ଭଲସେ ମିଳିମିଶିକିନା ରହିବେ, ଫ୍ୟାମିଲି ସାଙ୍ଗେ ରହିବେ ଆଉ ମୋର୍ ବ୍ଲଗ୍ ଏନ୍ତା ଦେଖୁଥିବେ। And okay then, bye, take care.